ପିଏମ୍ କିଷାନର ଆଜି ହେଉଛି ଲାଷ୍ଟ ଡେଟ୍। ତ ଆପଣମାନେ କ'ଣ କରିବାକୁ ପଡ଼ିବ, କ'ଣ ତା'ର ଲାଷ୍ଟ ଡେଟ୍ ରହିଛି, ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଠିକ୍ ବିବରଣୀ ଦେବି। ଆପଣ ମୋ ଚ୍ୟାନେଲରେ ସବୁବେଳେ ଠିକ୍ ଇନଫର୍ମେସନ୍ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଟିକେ ଲାଇକ୍ କରନ୍ତୁ। ଏଠି ଆପଣ ପିଏମ୍ କିଷାନର ଅଫିସିଆଲ୍ ସାଇଟ୍ ଟିକେ ଆସନ୍ତୁ। ଦେଖିଲା ପରେ ଆପଣଙ୍କ ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ଏଇଭଳି ଭାବରେ ଦେଖାହେଉଛି। ତ ଆପଣମାନେ ଏଥିରୁ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣଙ୍କର eKYC mandatory କରିଦେଇଛି। ଯଦି ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, eKYC ଆପଣଙ୍କୁ କରନ୍ତୁ। କିନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସହାୟକ ହେବ ଭିଡ଼ିଓଟି, କାରଣ ଆପଣମାନେ ଠିକ୍ ବୁଝନ୍ତୁ ଆଉ ଠିକ୍ ଇନଫର୍ମେସନ୍ ପାଆନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ଦେଖିବା। ତ ଆପଣମାନେ ଏଠି ଯେଉଁ ରେଡ଼୍ କଲର୍ ଯେଉଁ ଆସୁଛି, ବିନ୍ଦୁ ମରା ହେଇଛି, ସେଠି ଯେଉଁ ଆପଣ ଦେଖିବେ ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ସକ୍ସେସ୍ ଥିବା ଦରକାର, ଏଲିଜିବିଲିଟି ୟେସ୍ ଥିବା ଦରକାର। ପ୍ରାୟତଃ ସବୁ ଚାଷୀ ଭାଇମାନଙ୍କର ଏଲିଜିବିଲିଟି ୟେସ୍ ଅଛି, କିନ୍ତୁ କିସ୍ତି ଟଙ୍କା ପାଉନାହାନ୍ତି। ତ ଏଠି ପେମେଣ୍ଟ ମୋଡ଼ ଆଧାର ଅଛି। ଆଧାର ନିହାତି ରହିବା ଦରକାର, କାରଣ ଆକାଉଣ୍ଟ ବେସିସ୍ରେ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। ତ PFMS bank ଷ୍ଟାଟସ୍ରେ ଆପଣ ଏଠି farmer record has been accepted PFMS bank ଏଠି ଆପଣଙ୍କର ଦେଖୁଥିବ, କିନ୍ତୁ ପେଣ୍ଡିଂ ଯଦି ଦେଖୁଥିବ, ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ଆଉ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆଧାର ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ପେଣ୍ଡିଂ ଅଛି, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ମୋର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଲ୍ୟାଣ୍ଡ ସିଡ଼ିଂ ନୋ ଥିବା, ଯଦି ନୋ ଅଛି ତେବେ ୟେସ୍ କରନ୍ତୁ। ଆଉ ଯଦି ସଠିକ୍ ତଥ୍ୟ ଦେଇଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ, ତେବେ ଆପଣମାନଙ୍କର ୟେସ୍ ହୋଇଯିବ ସମ୍ଭାବନା 100% ରହିଛି। ଯଦି ଆପଣଙ୍କ ନାଁରେ ଜମି ଶୋ କରୁନଥିବ ଅନଲାଇନ୍ରେ, ତେବେ ଆପଣଙ୍କର ନୋ ହେଇଯିବ। ଆଉ ଆପଣଙ୍କର ୟେସ୍ କରିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ RI ଯିବାକୁ ପଡ଼ିବ, ତହସିଲ ଅଫିସ୍ ବା ବ୍ଲକ୍ ଅଫିସ୍ ଯିବାକୁ ପଡ଼ିବ। ତ ସେଠି ଆପଣ ଯାଇକି ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଆଉ ମୁଁ ସବୁଠାରୁ ସବୁବେଳେ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର ଏଇସବୁ ଆପଣ ଯଦି ଠିକ୍ ଅଛି, ତେବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ପାଇବାରେ ଆପଣମାନଙ୍କୁ କେବେ ବି ବନ୍ଦ କରାଯାଇପାରିବ ନାହିଁ। ତ ମୁଁ ଏଠି ସବୁବେଳେ ଆଜି କହୁଛି, ଲାଷ୍ଟ ଡେଟ୍ ଆଜି eKYCର ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର। ତେଣୁକରି ଆପଣମାନେ eKYCର ଷ୍ଟାଟସ୍ ସମସ୍ତେ ଚାଷୀ ଭାଇମାନେ ଦେଖିଦିଅନ୍ତୁ, କାରଣ ଆଜି ଯଦି ଆପଣ ଚାନ୍ସ ଛାଡ଼ି ଦେଉଛନ୍ତି, ତେବେ ହୁଏତ ପିଏମ୍ କିଷାନ ଟଙ୍କା ଆପଣ ପାଇପାରିବେନି। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଟିକେ।